କ୍ୱାରାଣ୍ଟାଇନରେ ଯିବେ ବ୍ରହ୍ମପୁର ଜରଡ଼ା ଥାନା ପୋଲିସ। ଗତ 26 ତାରିଖରେ ଜରଡ଼ା ଥାନା ପୋଲରାଜପୁର ଅଞ୍ଚଳରେ ଏକ ହତ୍ୟା ଉଦ୍ୟମ ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗତ 4 ତାରିଖରେ ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇ କରୋନା ଟେଷ୍ଟ ପାଇଁ ପଠାଯାଇଥିଲା। ଅଭିଯୁକ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ସଂକ୍ରମଣ ବଢ଼ିବା ଭୟରେ ଥାନାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ଯିବାକୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ ରହିଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଖାପାଖି କେତେ ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ଏବଂ ଏ ଅଭିଯୁକ୍ତମାନଙ୍କୁ କେବେଠୁ ଗିରଫ କରାଯାଇଥିଲା?
ଦେଖନ୍ତୁ, ଗତ 3 ତାରିଖ ଦିନ ଗୋଟେ ମାମଲା ରୁଜୁ କରାହେଇଥିଲା।
ଆଜ୍ଞା।
ସେଇ ମାମଲାର ସଂକ୍ରାନ୍ତରେ 3 ତାରିଖ ଦିନ ଜଣକୁ ଗିରଫ କରାହେଇଥିଲା ଏବଂ ତା ଆର ଦିନ ସକାଳେ 4 ତାରିଖ ଦିନ ଆଉ ଗୋଟେ ଆକ୍ୟୁଜକୁ ଗିରଫ କରାହେଇଥିଲା।
ଆଜ୍ଞା।
ସମୁଦାୟ ସେଇ ମାମଲାରେ 2 ଜଣଙ୍କୁ ଗିରଫ କରାହେଇକରି କୋର୍ଟ ଚାଲାଣ କରାହେଇଥିଲା।
ଓକେ।
ଯୋଉ ସମୟରେ ତାଙ୍କୁ ଗିରଫ କରାହେଇଥିଲା, ମେଡିକାଲ ଏକ୍ସାମିନେସନ ସମୟରେ ତାଙ୍କ ସ୍ୱାବ ଟେଷ୍ଟ ମଧ୍ୟ ନିଆହେଇଥିଲା।
ହୁଁ ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ଆଜି ପାଇଛୁ ଯେ ତାଙ୍କୁ ପଜିଟିଭ ଟେଷ୍ଟ ହେଇଛନ୍ତି।
ହୁଁ ହୁଁ
ତ ସେଇ ଥାନାରେ ଏବଂ ସେ ଗିରଫ ପ୍ରକ୍ରିୟାରେ ଯେତେ ପୋଲିସ କର୍ମୀ ଇନଭଲ୍ଭ ଥିଲେ ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଯାହା ବି ସରକାରଙ୍କ ନିର୍ଦ୍ଦେଶ ଅଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟର ପ୍ରୋଟୋକଲ୍ସ ଅଛି, ତଦନୁଯାୟୀ ସେମାନଙ୍କୁ କ୍ୱାରେଣ୍ଟାଇନରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓକେ। ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବୁ ପାଖାପାଖି କେତେ ଜଣ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି?
ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଏ କରୁଛୁ। ଆମେ ଆମର ଥାନା ଷ୍ଟାଫ ଏବଂ ଯୋଉମାନେ ଏଇ ଗିରଫ ପ୍ରକ୍ରିୟାରେ ଇନଭଲ୍ଭ ଥିଲେ, ସମୁଦାୟ ମିଶେଇକିରି ଆରାଉଣ୍ଡ 16 ଜଣ ଆମର ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇଛନ୍ତି, ଯୋଉମାନଙ୍କୁ ଇମିଡିଏଟଲି କ୍ୱାରେଣ୍ଟାଇନରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହୁଁ ଆଜ୍ଞା। ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କ୍ୱାରେଣ୍ଟାଇନରେ ଥାନା କର୍ମଚାରୀ, କାରଣ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଯେତେବେଳେ ରିପୋର୍ଟ ପଜିଟିଭ ଆସିଛି ତାଙ୍କ ସହିତ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଯାହା ଏସ୍ପି ସୂଚନା ଦେଲେ ଯେ ଯେଉଁମାନେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ଶୀଘ୍ର ଚିହ୍ନଟ କରି ଯାହା ଗାଇଡଲାଇନ୍ ରହିଛି ସରକାରଙ୍କର ସେଇ ଗାଇଡଲାଇନ୍ ଆଧାରରେ ସବୁକିଛି କରାଯିବ।